अगर अब कोई आगे बढ़ा तो उसके ब्लैडर की जगह फेफड़ा होगा और लिवर की जगह किडनी।
ମୋର ରାଧେ ଫିଲ୍ମ ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ତୁମ ମୁଣ୍ଡରେ ଗାଣ୍ଡି ଅଛି ଆଉ ଗାଣ୍ଡିରେ ବ୍ରେନ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବାରୁ କହିଦେଉଛି, ତୁମମାନେ ଯଦି ସଲମାନ ଖାନ ଡାଇ ହାର୍ଡ଼ ଫ୍ୟାନ୍ ଅଛ, ତାହେଲେ ଭିଡ଼ିଓ ଏଇଠି ଛାଡ଼ିଦିଅ, କାରଣ ତୁମମାନେ ବହୁତ ଜଲ୍ଦି ଅଫେଣ୍ଡ ହେଇଯାଅ। ଆଉ ଦେଖ, ମୋର ସଲମାନ ଖାନ ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ, ମୋର ତା ମୁଭିରେ ପ୍ରୋବ୍ଲେମ୍ ଅଛି, ତା ଆକ୍ଟିଂରେ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଜାଣିଛି କିଛି ଲୋକ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଡିସଲାଇକ୍ ମାରିଦେଇଥିବେ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ଆଜି ଆମେ ଏମିତିଆ ଗୋଟେ ରୋଗ ବିଷୟରେ କଥା ହେବା, ଯେଉଁ ରୋଗଟା ପ୍ରତିବର୍ଷ ଥରେ ଯେମିତି ହେଲେ ଆସିବ। ଆଉ କହିବାକୁ ଗଲେ ସେଟା ତ ଗୋଟେ ରୋଗ ନୁହେଁ, ସେଟା ଗୋଟେ ଟର୍ଚର। ସେ ଟର୍ଚର ନାଁ ସଲମାନ ଭୋଇ। ଆଉ ଗୋଟେ କଥା ମୁଁ ଆଜି ଯାଏଁ ବୁଝିପାରୁନି ଯେ 55 ବର୍ଷର ଗୋଟେ ବୁଢ଼ାକୁ ସମସ୍ତେ ଭାଇ ବୋଲି କାହିଁ ଡାକୁଛନ୍ତି? ତାକୁ ମଉସା ଡାକିବା କଥା। ଏ ସଲୁ ମଉସା, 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 ଇଆଡ଼େ ଇଆଡ଼େ। ଯେତେବେଳେ ସଲ୍ଲୁ ମଉସାଙ୍କୁ ଫିଲ୍ମ ବନେଇବା ପାଇଁ କିଛି ଷ୍ଟୋରି ମିଳେନି, ସେତେବେଳେ ସିଏ ସାଉଥରୁ କପି ମାରନ୍ତି, ହଲିଉଡ଼ରୁ କପି ମାରନ୍ତି। ଆଉ ରିସେଣ୍ଟଲି ଏଇ ରାଧେ ମୁଭିଟା କପି ହେଇଛି କୋରିଆନର ଗୋଟେ ମୁଭି ଯାହାର ନାଁ ହେଉଛି ଦ ଆଉଟଲଜ୍ରୁ। ସଲ୍ଲୁ ମଉସାଙ୍କର ଫିଲ୍ମଟା ପୁରା କପି, ଗୀତ ସାଉଥ ଇଣ୍ଡିଆର ସିଟି ମାର ପୁରା କପି, ଡାଇଲଗ୍ ନିଜ ଫିଲ୍ମରୁ କପି ମାରିକି ନିଜ ନୂଆ ଫିଲ୍ମରେ ୟୁଜ୍ କରୁଛନ୍ତି। Legend. And according to Wikipedia ଫିଲ୍ମଟା ହେଉଛି ୱାଣ୍ଟେଡ଼ର ସିକ୍ୱଲ୍ ବୋଲି। ତାହେଲେ ରାଧେ ବୋଲି କିଛି ଓରିଜିନାଲିଟି ରହିଲାନି, ୱାଣ୍ଟେଡ଼ 2 କରିଦେଇଥାନ୍ତ। ତ ଚାଲନ୍ତୁ ଫାର୍ଷ୍ଟ ମୁଭିର ଟ୍ରେଲର ବିଷୟରେ କଥା ହେବା।
मुंबई शहर में ड्रग्स के नशे के कारण हर रोज युवाओं की मौत हो रही है।
ଟ୍ରେଲର ଦେଖୁ ଦେଖୁ ତମେ ଜାଣିଯିବ ଯେ ଫିଲ୍ମର ଷ୍ଟୋରି କ'ଣ, ସଲ୍ଲୁ ମଉସା କ'ଣ କରିବେ, ସଲ୍ଲୁ ମଉସା କେମିତି ଫାଇଟ୍ କରିବେ, ସଲ୍ଲୁ ମଉସା କେମିତି ଗାଡ଼ି ପିଟିବେ, ଜଣା ପଡ଼ିଯିବ। କାରଣ ଏସବୁ ସେଇ 10-15 ବର୍ଷ ତଳର ଘିସା ପିଟା ପୁରୁଣା ଗ୍ୟାଙ୍ଗଷ୍ଟର ଷ୍ଟୋରି।
Good morning Mumbai.
ମୋ ଲାଇଫ୍ରେ ଏତେ ଭଦ୍ରଚୋଦା ଗୁଣ୍ଡା ମୁଁ କେବେ ଦେଖିନି। ଗୁଣ୍ଡା ହେଇକି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ। ଏଇ ଫିଲ୍ମରେ ବୋଧେ କେବଳ ରଣଦୀପ ହୁଡା ଗୋଟେ ହିଁ ଆକ୍ଟର ଅଛି, କାରଣ ସଲ୍ଲୁ ମଉସାଙ୍କର ଆକ୍ଟିଂ ତ ତମେ ଜାଣିଛ, ଏକ୍ସପ୍ରେସନ୍ ସେ ପୁରା ଗଡ୍ ଲେଭେଲ୍। ମୋତେ ଲାଗେ ସେ ତାଙ୍କର ଗୋଟାଏ ସେଲ୍ଫି ଫଟୋ ଉଠେଇକି ସେ ଡିରେକ୍ଟରଙ୍କୁ ଦେଇଦେବେ, ତୁ ମାଗେ ଏଇ ଗୋଟାଏ ଫଟୋକୁ ଏକ୍ସପ୍ରେସନ୍ ଏଡ଼ିଟ୍ ଫେଡ଼ିଟ୍ କର, ତୋର ମାଗେ ଫିଲ୍ମରେ ୟୁଜ୍ କର।
वैसे आपका नाम क्या है? दिया। किसने रखा? मेरे भैया ने। जब कभी मेरी बहन होगी तो मैं उसका नाम नादिया रखूंगा, नादिया।
जोकर जोक मार रहे हैं।
ଆରେ ହସୁନ, ଆରେ ହସ। ମଉସା ଜୋକ୍ ମାଇଲେ ତ ତମେ ହସୁନ, ଆଜ୍ଞା ହସିବା କଥା ନା। ଆଉ ପୁରା ଏଣ୍ଟାୟାର ଫିଲ୍ମରେ କମେଡ଼ି ବୋଲି ଖାଲି ଏତିକି ହିଁ ଅଛି।
ये काम किसी नॉर्मल पुलिस अफसर के बस की बात है ही नहीं। इसके लिए हमें स्पेशलिस्ट चाहिए।
ନାଇଁ ନାଇଁ, ଠିକ୍ କଥା। ଏଇ କାମ ପାଇଁ ଗୋଟେ ସ୍ପେଶାଲ 55 ବର୍ଷର ଗୋଟେ ବୁଢ଼ାକୁ ଡାକିକି ଆଣ।
उसका काम करने का अपना तरीका है।
अभी तो सिर्फ 3 इंच घुसाया है।
ମୋର ତ ରେଡ଼ି 3 ଇଞ୍ଚ ମାତ୍ର। ଏବେ ମୁଁ ବୁଝିଲି କଟରିନା କୈଫ ତମକୁ ଛାଡ଼ି କାହିଁ ରଣବୀର କପୁରକୁ ଗଲା।
अगर अब कोई आगे बढ़ा तो उसके ब्लैडर की जगह फेफड़ा होगा और लिवर की जगह किडनी।
ସଲ୍ଲୁ ମଉସା ଆଗରୁ ଫିଜିକ୍ସର ଗାଣ୍ଡି ମାରୁଥିଲେ, କିନ୍ତୁ ଏଇ ମୁଭିରେ ସେ ନୂଆ ଷ୍ଟାର୍ଟ କରିଛନ୍ତି ବାୟୋଲୋଜିର ଗାଣ୍ଡି ମାରିବା। ଯାହାକୁ କିନ୍ତୁ ସଲ୍ଲୁ ମଉସା ତାଙ୍କର ପୁରୁଣା ମେମୋରି ଫ୍ରେଶ୍ କରିବା ପାଇଁ ନିଜର ସବୁ ଫିଲ୍ମରେ ଗୋଟେ ସଲିଡ୍ ଆକ୍ସିଡେଣ୍ଟ ରଖନ୍ତି। ଆଉ ମନ ପଡ଼େ କେମିତି ଫୁଟପାଥ କେସ୍ଟା।
एक बार जो मैंने कमिटमेंट कर दी, उसके बाद तो मैं अपने आप की भी नहीं सुनता। I will clean this city.
ଆଚ୍ଛା, ଗାଡ଼ି ପିଟିବା ଆଗରୁ କ'ଣ ସମସ୍ତେ ହେଲମେଟ୍ ପିନ୍ଧିଥିଲେ? ଗାଡ଼ି ପିଟି ସାରିଲା ପରେ କ'ଣ ହେଲମେଟ୍ ଗାୟବ? ଆଚ୍ଛା, ମୋତେ ଟିକେ କହିଲ, କେଉଁ ମା ଗିଏ ଡ୍ୟାନ୍ସ ଷ୍ଟେପ୍ଟାକୁ କୋରିଓଗ୍ରାଫ କରିଛି? ଏଇ ଯେଉଁ ଡ୍ୟାନ୍ସ ଷ୍ଟେପ୍ଟା, ଏଇଟା ସଲ୍ଲୁ ମଉସା କଲେ ବୋଲି ଏଇଟା ଠିକ୍, ଏଇଟା ଷ୍ଟାଇଲିଶ, ଏଇଟା ଆକ୍ସେପ୍ଟେବୁଲ୍। ଯଦି ଗୋଟେ ବରଯାତ୍ରୀରେ ଗୋଟେ ଲୋକାଲ ଟୋକା ଯଦି ଏମିତି ଗଞ୍ଜି ଉପରୁ ଟେକି ଯଦି ନାଚିବ, ଲୋକ କହିବେ ଏଇଟା ମା ଘିଆ ମାଲ ପିଇକି ନାଚୁଛି। ନାଇଁ ନାଇଁ, ଇଏ ମା ଘିଆ ମାଲ ପିଇକି ହିଁ ନାଚୁଛି। ଆଉ ଏଭଳିଆ ପଗଳା ଭାଣ୍ଡା ଡ୍ୟାନ୍ସ ଷ୍ଟେପ୍ ତ ସଲ୍ଲୁ ମଉସାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କୁ ତ ବହୁତ ଭଲ ଲାଗିବ। ସେମାନେ ତ ଏତେ ଆଡ଼ିକ୍ଟେଡ଼ ଅଛନ୍ତି ସଲ୍ଲୁ ମଉସାଙ୍କର ସବୁ ଜିନିଷ ଉପରେ। ନାହିଁ, ସଲ୍ଲୁ ମଉସା ଯଦି ନିଜ ଘୁଅକୁ ଗିନାରେ ସଜେଇକି ଦେଇଦେବେ, ସେମାନେ ଚକୋଲେଟ୍ ମଫିନ୍ ଭାବି ଖାଇ ପକେଇବେ। ଲିରିକ୍ସ ଏଠି ଅଛି "ଦେ ଦେ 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 ମୁଝେ ପ୍ୟାର ଦେ ଦେ", କିନ୍ତୁ ଏଠି ସଲ୍ଲୁ ମଉସା ଆଉ ତାଙ୍କର ଯେଉଁ ମାଣ୍ଡୁ ଅଛନ୍ତି, ଆକ୍ଟିଂ କରୁଛନ୍ତି ଏଠି, ସେ ଦୁଇ ଜଣଙ୍କ ପ୍ୟାର ଦେବା ଜାଗାରେ କ'ଣ ଗାଣ୍ଡି ଦେଉଛନ୍ତି ଏମିତି ବଙ୍କେଇକି।
କି କ'ଣ? ସଲ୍ଲୁ ମଉସା ଅଲ୍ଲୁ ଅର୍ଜୁନର ଗୀତ କପି କରିପାରିବେ, କିନ୍ତୁ ତାର ଯେଉଁ ଡ୍ୟାନ୍ସ ଟ୍ୟାଲେଣ୍ଟ ଅଛି, ତାର ଯେଉଁ ଆକ୍ଟିଂ ଟ୍ୟାଲେଣ୍ଟ ଅଛି, ତାର ପାଦ ଧୂଳିକୁ ବି ମଉସା ଆମର ସରି ହେବେନି। ଆଉ ସେଇଥିପାଇଁ କୋରିଓଗ୍ରାଫରକୁ କହିକି ଯେ ସବୁଠୁ ଇଜି ଇଜି ଷ୍ଟେପ୍ ଗୁଡ଼ା ଗୀତ ରଖିଛନ୍ତି, ଯେମିତି ବେଲ୍ଟ ସାଇଜ୍ କରିବା, ଗଞ୍ଜି ଉପରକୁ ଟେକିବା, ଏସବୁ। This is called ନାଳୁଆ ଡ୍ୟାନ୍ସ। ମଉସା, ତମର ଯଦି ପ୍ୟାଣ୍ଟ ଖସି ଯାଉଛି, ଯଦି ପ୍ୟାଣ୍ଟ ଢିଲା ଅଛି, ବେଲ୍ଟ ପିନ୍ଧ, ଦୌଡ଼ି ମାରିଦିଅ, ନହେଲେ ଘରୁ ଯଦି କାହାର ସାୟା ଡୋର ମାରିଦିଅ। କିନ୍ତୁ ନାଇଁ, ପ୍ୟାଣ୍ଟକୁ ଏମିତି ଧରିବି, ଗଞ୍ଜିକୁ ମାଗିଆ ମୁଣ୍ଡରେ ପୁରେଇବି। ଗଞ୍ଜି ମୁଣ୍ଡରେ ପୁରେଇଲେ ତ ପ୍ୟାଣ୍ଟ ଟାଇଟ୍ ହେଇଯିବ। ଦେଖ, ତମେ ଆଉ ମୁଁ, ଆମେ ହେଉଛୁ ସାଧାରଣ ଲୋକ, ଆମେ ହେଉଛୁ ମାନେ ସିମ୍ପଲ୍ ଲୋକ, ଆମେ ସବୁବେଳେ ପାଟିରେ ସିଟି ମାରୁ। କିନ୍ତୁ ଏଠି ମଉସା ଆମର ସଲ୍ଲୁ ମଉସା କେତେବେଳେ ଆଖିରେ ବନ୍ଦ କରି ସିଟି ମାରୁଛନ୍ତି, କେତେବେଳେ ନାକ ବନ୍ଦ କରି ସିଟି ମାରୁଛନ୍ତି। ଆରେ ଭାଇ, ତାଙ୍କ ପାଖରେ କିଏ ଅଛନ୍ତି କୁହ, ନାକ ବନ୍ଦ କରି ଏଇଟା ସିଟି ନୁହେଁ, ତାକୁ ଓଲମ ବିଲମ କହନ୍ତି, ରାମଦେବ ବାବା କହିଛନ୍ତି। ଆଉ ଗୋଟେ କଥା, ମାଙ୍କଡ଼ ଭଳିଆ ଡିଆଁ ମାରିକି କିଏ ଝପି ମାରେ? ଝପି ହକ୍ ତ ଷ୍ଟ୍ରେଟ୍ ସାମ୍ନାରେ କରିବେ, ମାଙ୍କଡ଼ ଭଳିଆ ଡେଇଁ ଡେଇଁକି ମାଗେ ଝପି କିଏ ମାରେ? ଇନ୍ ସର୍ଟ, ତମକୁ ଯଦି ମୁଁ ଏ ଫିଲ୍ମ ବିଷୟରେ କହିବି ନା, ଏ ଫିଲ୍ମର ଷ୍ଟୋରିରେ କିଛି ଗାଣ୍ଡି ମୁଣ୍ଡ ଅଛି, ନା ଡିରେକ୍ସନର ଗାଣ୍ଡି ମୁଣ୍ଡ ଅଛି, ନା ଆକ୍ଟିଂର ତ ଛାଡ଼, ସଲମାନ ମଉସାଙ୍କର ଦୂର ଦୂର ସହିତ କିଛି ସମ୍ପର୍କ ନାହିଁ। ଆଉ ଦିଶା ପାଟାନୀ ଏ ଫିଲ୍ମରେ କରୁଛି କ'ଣ? ତା ମାନେ କିଛି କାମ ଧନ୍ଦା ନାହିଁ। ଆଇଲା, ଟିକେ ଅଣ୍ଟା ହଲେଇ ଗୋଟେ ଦିଟା ନାଚିଦେଲା, ସଇଲା, ପଳେଇଲା, ତାର କିଛି ଭ୍ୟାଲ୍ୟୁ ନାହିଁ। ତ କାହିଁ ନେଇଛ? ଆଉ ଫିଲ୍ମର ପ୍ରତି ସେକେଣ୍ଡରେ, ପ୍ରତି ମୋମେଣ୍ଟରେ ତମକୁ ଲାଗିବ ଏଠି ଓଭର ଆକ୍ଟିଂ ହେଉଛି। ଏଇଟା ସିରିୟସଲି ଓଭର ଆକ୍ଟିଂ ହେଉଛି। ଆଠୁ ତ ଶକ୍ତି କାପୁର ଭଲ ଆକ୍ଟିଂ କରେ। ଏ ଫିଲ୍ମର ଗୋଟେ ସିନ୍ ଅଛି ଯେଉଁଠି ଆମର ଦିଶା ପତାନି ମ୍ୟାଡ଼ାମ୍ ସେଠି ଜଗିଂ କରୁଛନ୍ତି, ଆଉ ସେ ଜଗିଂ ଦେଖି ତମକୁ ଏମିତି ଲାଗିବ ଯେ ଆମର ଯେମିତି ଓଡ଼ିଶାରେ ଯେମିତି ଗୋଟେ ବାହାଘର ହେଉଛି, ସେଠି ଯେଉଁ ବାହାଘର ଯେଉଁ ସୁନ୍ଦର ସୁନ୍ଦର ଝିଅମାନେ ଯେଉଁ ଲେହେଙ୍ଗା ପିନ୍ଧି ଯେମିତି ଟେକିକି ଏମିତି ଏମିତି ଚାଲନ୍ତି, ତମକୁ ଲିଟରାଲି ସେମିତି ଲାଗିବ ଯେ ଏ ଲେହେଙ୍ଗା ପିନ୍ଧିଛି ବୋଲି। ଆଉ ଅନେଷ୍ଟଲି କହିବାକୁ ଗଲେ ସଲ୍ଲୁ ମଉସାଙ୍କର ଏଣ୍ଟାୟାର ପୁରା ଫିଲ୍ମରେ ସେ ଗୋଟାଏ ଏକ୍ସପିରିଏନ୍ସ ହେଲା, ରାଗିଲେ ବି ଏମିତି, ହସିଲେ ବି ଏମିତି, କମେଡ଼ି କଲେ ବି ଏମିତି, ହଗିଲେ ଏମିତି, ମୁତିଲେ ଏମିତି। ବାଣ୍ଡ ଆଉ ତମେ ଚେଞ୍ଜ କର, ତମର କ'ଣ ମୁହଁ କ'ଣ ବାଣ୍ଡ ଏମିତିଆ? ଜନ୍ମରୁ ମାଗେ ମୁହଁଟା ତମର ଏମିତି ହେଇଥିଲା, ଏମିତି ଲାଗୁଛି ମୁହଁ ନୁହେଁ, ତା ମୁହଁ ସାମ୍ନାରେ କି ଗୋଟେ ପୋଷ୍ଟର ଚିପକେଇ ଦେଇଛି। ଆଉ ସଲ୍ଲୁ ମଉସାଙ୍କର କ୍ରେଜ୍ ଏମିତିଆ ଯେ ସେ ଯଦି ପାଡ଼ିବେ ବି ତାଙ୍କ ଭକ୍ତ କହିବେ, "वाह, क्या रूम फ्रेशनर मारा है।" ଆଉ ସେ ସିଟି ମାର ଗୀତରେ ଗୋଟେ ଏମିତିଆ ଷ୍ଟେପ୍ ଥିଲା, ମଉସା ଏମିତି ହାଲିଆ ହେଇକି ଏମିତି ନଇଁକି ଏମିତି ପଡ଼ୁ। ଲିଟରାଲି ସେ ସିନ୍ଟା ଦେଖିଲା ପରେ ଲାଗୁଥିଲା ଯେମିତି ମଉସା ବାଲି ବସ୍ତା ଉଠେ ଉଠେ ହାଲିଆ ହେଇଛି, ତାପରେ ମାକେ ଡ୍ୟାମେଜ୍ ହେଇକି ମାଗେ ଏମିତି ପଡ଼ୁଛନ୍ତି। ମୁଁ ଜାଣିଛି ଏପର୍ଯ୍ୟନ୍ତ ଭିଡ଼ିଓରେ ବହୁତ ଡିସଲାଇକ୍ ଆସିଯିବଣି ଆଉ କମେଣ୍ଟରେ ବି ବହୁତ ସୋଦା ଆସିଯିବଣି। ସତ ସବୁବେଳେ ସତ, ଆଜ୍ ୟୁଜୁଆଲ୍ ଏଇଟା ସତ କଥା। ତମେ ପଗଳା ବାଣ୍ଡା ଡାଇରେକ୍ଟର ହଉ, ସିଏ ପଗଳା ବାଣ୍ଡା ଆକ୍ଟର ହଉ, କେବଳ ରଣଦୀପଟା ଛାଡ଼ିଦେଲେ ବାକି ସବୁ ପଗଳା ବାଣ୍ଡା ଆକ୍ଟର ତିକ ଏଇଠି ଅଛନ୍ତି, ପଗଳା ବାଣ୍ଡା ପ୍ରଡ୍ୟୁସର, ସବୁ ତିକ ଏକ ସେ ଏକ ମାଗିଆ ପଗଳା ବାଣ୍ଡା, ଏକଦମ ଫିଲ୍ମ ମାଗିଆ ପଗଳା ବାଣ୍ଡା। ଆଉ ଗୋଟେ କଥା, ଏ ଫିଲ୍ମର ଡାଇରେକ୍ଟର ହେଉଛି ପ୍ରଭୁଦେବା। ପ୍ରଭୁଦେବାକୁ ବୁଝେଇବା କଥା, ଭାଇ ଦେଖ, ଡ୍ୟାନ୍ସ ଆଉ ଡିରେକ୍ସନ୍ ଭିତରେ ବହୁତ ଫରକ ଅଛି। କେବଳ ସାମ୍ନା ଦୁଇଟା ଲେଟର୍ ସମାନ ହେଇଲେ ସେଇଟା ସମାନ ହେଇଯିବନି। 2009ରେ ସେତେବେଳେ ୱାଣ୍ଟେଡ଼ ହିଟ୍ ହେଇଯାଇଥିଲା କେମିତି ଗୋଟେ, ସେତେବେଳେ ଲୋକମାନେ ପାଗଳ ବାଣ୍ଡ ଥିଲେ, ତାଙ୍କୁ ମାଗେ ଯାହା ବି ଫାଇଟିଂ ଫାଇଟିଂ ଭଲ ଥିଲା। ଏବେ ଲୋକ ମୁଣ୍ଡରେ ଟିକେ ବୁଦ୍ଧି ଆଇଲାଣି, ସେମାନେ ଟିକେ ମାନେ ଲଜିକ୍ ବାଲା ଟିକେ ଭଲ ଫିଲ୍ମ ଚାହୁଁଛନ୍ତି, ଗ୍ୟାଙ୍ଗଷ୍ଟର ୱାସେପୁର ଭଳିଆ, ବୁଝିପାରୁଥିବ ଯେଉଁ ଟାଇପ୍ର ମୁଁ କହିବାକୁ ଚାହୁଁଛି। ତ ପ୍ଲିଜ୍ ସେଇଭଳିଆ ଫିଲ୍ମ ବନା। ଏମିତି ଲଉଡ଼ା ଚୋଦା ଗାଡ଼ି ଆକାଶରେ ଉଡ଼ୁଛି, ହେଲିକପ୍ଟର ତଳେ ଆସି ମିଶିଗଲାଣି, ଏମିତି ଲଉଡ଼ା ବାଣ୍ଡା dance, please. At the end ତୁମକୁ ମୁଁ ଗୋଟେ କଥା କହିବି, ତୁମେ ଯଦି ତୁମର ଗୋଟେ ଦିନ ଖରାପ କରିବାକୁ ଚାହୁଁଛ, ତାହେଲେ ଟ୍ରେଲର ଦେଖ, ତୁମ ଦିନ ଅଟୋମେଟିକ୍ ଖରାପ ହେଇଯିବ। ଯଦି ତୁମେ ତୁମର ପୁରା ୱିକେଣ୍ଡ ଖରାପ କରିବାକୁ ଚାହୁଁଛ, ତାହେଲେ ଫିଲ୍ମ ଦେଖ। ସତରେ କହୁଛି, ତୁମ ଦିମାଗ କି ମା ବେନ୍ ଜାଗାରେ ଅଙ୍କଲ ଆଣ୍ଟି ତୁମ ଦିମାଗ ରହିଯିବ। ଓକେ ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି ତୁମକୁ ଟିକେ ବି ଭଲ ଲାଗିଲା, ମୁଁ ତୁମକୁ ଟିକେ ବି ହସେଇ ପାରିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ନ ଭଲ ଲାଗିଲା ତ ଡିସଲାଇକ୍ କରିଦେବ। ମୁଁ ଜାଣିଛି ଅଲରେଡ଼ି ଗୋଟେ କରିସାରିଲେଣି, ଶୋଧି ବି ସାରିଥିବେ କମେଣ୍ଟରେ, କିଛି ଫରକ ପଡ଼େନି, କର। Okay guys, see in the next video. Till then, take care, bye.
ତତେ ନେଇଯିବି ରଙ୍ଗୀ।